ପାରାଦୀପରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପାରାଦୀପ ବନ୍ଦର ସ୍ରଷ୍ଟା, ଝଡ଼ର ଇଗଲ, ମାଟିର ମୂର୍ତ୍ତିକା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 28ତମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ। ବିଜୁ ଜନତା ଦଳର ନଗର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳଙ୍କ ନେତୃତ୍ୱରେ 18 ବାଙ୍କିସ୍ଥିତ ବିଜୁ ପଟ୍ଟନାୟକ ପାର୍କରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାରାଦୀପର 19ଟି ୱାର୍ଡରୁ ବିଜୁ ପ୍ରେମୀ ଯୋଗଦାନ କରି ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପାଟନାଗଡ଼ରେ ହୋଇଥିବା ବିଜୁ ବାବୁଙ୍କ ପ୍ରତି ଅସମ୍ମାନକୁ ଘୋର ନିନ୍ଦା ଓ ଏହାର ପ୍ରତିବାଦ କରିଥିଲେ। ମହିଳାମାନଙ୍କୁ ବର୍ତ୍ତମାନ ସମୟରେ ଯେଉଁଭଳି ସବୁ ସ୍ତରରେ ପ୍ରାଧାନ୍ୟ ଦିଆଯାଉଛି, ଏହା କେବଳ ବିଜୁ ବାବୁଙ୍କ ସିଦ୍ଧାନ୍ତ ଦ୍ୱାରା ସମ୍ଭବ ହୋଇପାରିଛି ବୋଲି ଶ୍ରୀ ବିଶ୍ୱାଳ କହିଛନ୍ତି। ବିଜୁ ବାବୁଙ୍କ ଭଳି ତାଙ୍କ ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ସଦା ସର୍ବଦା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଚେଷ୍ଟା ଚଳାଇ ଆସିଛନ୍ତି, ଯାହାର ଫଳ ସ୍ୱରୂପ ଆଜି ଓଡ଼ିଶାର ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଚାଲିଛନ୍ତି। ଦେଶ ପାଇଁ, ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ସେମାନଙ୍କୁ କେବେ ବି ଭୁଲି ନଯିବାକୁ ଶ୍ରୀ ବିଶ୍ୱାଳ ସମସ୍ତଙ୍କୁ ଅନୁରୋଧ କରି କହିଥିଲେ ଏବଂ ଯେଉଁମାନେ ବିଜୁବାବୁଙ୍କ ପ୍ରତି ହୀନ କାର୍ଯ୍ୟ କରିଛନ୍ତି, ସେମାନେ କାପୁରୁଷ ଏବଂ ରୁଗ୍ଣ ମାନସିକତା ବ୍ୟକ୍ତି ବୋଲି ଶ୍ରୀ ବିଶ୍ୱାଳ ମତ ରଖିବା ସହିତ ସେମାନଙ୍କୁ ଭବିଷ୍ୟତ ପିଢ଼ି କେବେ ବି କ୍ଷମା ଦେବ ନାହିଁ ଏବଂ ଏ ଦେଶ, ଏ ଜାତି କେବେ ବି କ୍ଷମା ଦେବ ନାହିଁ ବୋଲି କହିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀ ଶଙ୍କର ପ୍ରସାଦ ରାଉତ ବିଜୁ ବାବୁଙ୍କ ପ୍ରତି ହୋଇଥିବା ହୀନ କାର୍ଯ୍ୟକୁ ଘୋର ନିନ୍ଦା କରିବା ସହିତ ଆଗକୁ ଯଦି ଏପରି ଘୃଣ୍ୟ କାର୍ଯ୍ୟର ପୁନରାବୃତ୍ତି ହୁଏ, ତେବେ ବିରାଟ ଜନ ଆନ୍ଦୋଳନର ରୂପ ନେବ ବୋଲି ଚେତାବନୀ ଦେଇ କହିଛନ୍ତି। ପରେ ନେହେରୁ ବଙ୍ଗଳାଠାରେ ତିଳ ତର୍ପଣ, ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ, ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ରୋଗୀମାନଙ୍କୁ ସେବା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳର ଯୁବ ସଭାପତି ଆଲୋକ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଉଲ୍ଲାସ ବିଶ୍ୱାଳ, ଉପସଭାପତି ବିଶ୍ୱନାଥ ବଳ, ଆଜିତ ଷଡ଼ଙ୍ଗୀ, ଜଗନ୍ନାଥ ରାଓ, ନଗେନ୍ଦ୍ର ରାଉତ, ଗାଲେକ ସାହୁ ପ୍ରମୁଖ ସଫଳତାର ସହ ପରିଚାଳନା କରିଥିଲେ।
ଆଜି ପ୍ରବାଦ ପୁରୁଷ, ପାରାଦୀପ ବନ୍ଦର ସ୍ରଷ୍ଟା, ଏ ଶତାବ୍ଦୀର ମହାନାୟକ, ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକର 28ତମ ଶ୍ରାଦ୍ଧବାର୍ଷିକ। ପାରାଦୀପ ବିଜୁ ଜନତା ଦଳ ପୂଜ୍ୟ ପୂଜା କାର୍ଯ୍ୟରେ ବିଶ୍ୱାସ କରେ ଏବଂ ସମସ୍ତ ଯିଏ ଆମର ପୂଜ୍ୟ, ଯିଏ ଆମର ସମ୍ମାନୀୟ, ତାକୁ ପୂଜା କରିବାରେ ଆମେ କେବେ ପଛଘୁଞ୍ଚା ଅବହେଳା କରୁନାହୁଁ। ସେଇ ଦୃଷ୍ଟିରୁ ଆଜିର ଏହି ପୂଜ୍ୟ ପୂଜା ଦିନରେ ଆମେ ସମସ୍ତେ ପାରାଦୀପବାସୀ ବିଜୁବାବୁଙ୍କ ପାଦପଦ୍ମରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ, କୋଟି କୋଟି ପ୍ରଣାମ ଜଣାଇଥିଲୁ। ସେଇ ମହାନ ଜନନାୟକ ପାଇଁ ଆଜି ପାରାଦୀପ ବନ୍ଦର ପ୍ରତିଷ୍ଠା ହେଇଛି, ଯେଉଁଥିପାଇଁ ଆମେ ସମସ୍ତେ ଏଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ରହୁଛନ୍ତି, ନିଜର ଜୀବନ ଜୀବିକା କରୁଛନ୍ତି ଏବଂ ନିଜ ପରିବାର ପ୍ରତିପୋଷଣ ସୁଯୋଗ ପାଇଛନ୍ତି। ଆମେ କୃତଜ୍ଞ ନଉ, ଆମେ କୃତଜ୍ଞତା ଜଣାଇଛୁ ବିଜୁବାବୁଙ୍କୁ, ଆପଣଙ୍କ ପାଇଁ, ଆପଣଙ୍କ ଆଶୀର୍ବାଦରେ ଆମେ ସେଠି ପାରାଦୀପବାସୀ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ଆଜିର ଏହି ପୂଜା କାର୍ଯ୍ୟକୁ ଆମେ ଏକ ମହାନ ପର୍ବ ଭାବେ ପାଳନ କରୁ। ଏଠି ଆଜି ସକାଳେ ବିଜୁବାବୁଙ୍କୁ ପୁଷ୍ପାଞ୍ଜଳି ଦେବା, ତାଙ୍କ ସ୍ମୃତିରେ ସଭାଟିଏ କଲୁ ଏବଂ ତା ସହିତ ଆଜିର ଅନେକ କାର୍ଯ୍ୟକ୍ରମ ଅଛି। ଅସହାୟମାନଙ୍କୁ ଖାଦ୍ୟ ପ୍ରଦାନ କରିବା, ବ୍ରାହ୍ମଣ ଭୋଜନ କରିବା, ଏସବୁ ସହିତ ମହାନଦୀ ଏବଂ ମହୋଦଧି ମୁହାଣ ମୁହଁ ଯେଉଁଠି ଆମର ନେହେରୁ ବଙ୍ଗଳା, ସେଇ ପବିତ୍ର ସ୍ଥଳରେ ତାଙ୍କର ସବୁ ବର୍ଷ ପରି ଏ ବର୍ଷ ତିଳତର୍ପଣ କରାଯିବ। ଆମେ ସମସ୍ତେ ବରିଷ୍ଠ ନେତାମାନେ, ବରିଷ୍ଠ ନେତୃମଣ୍ଡଳୀ, ମାଆମାନେ ସମସ୍ତେ, ଭଉଣୀମାନେ, ଯୁବକ ଭାଇମାନେ ସମସ୍ତେ ସେଠି ଯାଇ ତିଳତର୍ପଣ କରି ତାଙ୍କୁ ଶ୍ରଦ୍ଧା ଜଳେଇବୁ ତାଙ୍କ ପବିତ୍ର ଆତ୍ମା ପ୍ରତି। ଏବଂ ଏଇଭଳି କାର୍ଯ୍ୟ ସହିତ ଆମେ ପ୍ରମାଣ କରିବା ଚାହୁଁଛୁ ଯେ ବିଜୁବାବୁ ସବୁବେଳେ ଅମର ଥିଲେ, ଅମର ରହିବେ। ବିଜୁବାବୁ ସବୁବେଳେ ଆମ ଜନମାନସରେ ପାରାଦ୍ୱୀପରେ ରହିବେ। ଆମେ ସେଇ ବିଜୁବାବୁ ଥିଲେ, ବିଜୁବାବୁ ଅଛନ୍ତି, ବିଜୁବାବୁ ରହିବେ ମଧ୍ୟ। ଏବଂ ଆଜି ତାଙ୍କୁ ଏଇ ପୂଜ୍ୟ ପୂଜା ଶ୍ରଦ୍ଧାଞ୍ଜଳି ଜଣାଉଥିଲା ବେଳେ ଆମେ ଖବର ପାଉଛୁ, ବଲାଙ୍ଗୀର ପାଟଣାଗଡ଼ଠାରେ ଏବଂ ମାହାଙ୍ଗାରେ କିଛି ଯେଉଁ ଘଟଣା ଘଟିଥିଲା, ବିଜୁବାବୁଙ୍କୁ ବାରମ୍ବାର ଅସମ୍ମାନ କରାହେଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏଇଭଳି ନିନ୍ଦନୀୟ ଘଟଣା ଯେଉଁମାନେ କରୁଛନ୍ତି, ସେ ଯେକୌଣସି ଦଳ, ଯେକୌଣସି ବ୍ୟକ୍ତି, ଠିକ୍ କଥା ନୁହଁ। ଯିଏ ପୂଜ୍ୟ ପୂଜାକୁ ସମ୍ମାନ ଦେଇନି, ସେ ଦେଶର ଭବିଷ୍ୟତ, ଜାତିର ସବୁବେଳେ ନିନ୍ଦନୀୟ ହୋଇ ରହିବ। ତେଣୁ ଆମେ ଏଇ ଘଟଣା ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ। ଏହାପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ନିଜେ ସରକାର ଏଥିରେ ନିନ୍ଦିତ ହେବେ। ବିଜେପି ସରକାର ଏଥିରେ ସାଧାରଣ ଲୋକ ତାଙ୍କ ବିରୁଦ୍ଧରେ ପୁଣି ଜନମତ ସୃଷ୍ଟି ହେବ, ଯାହା କଡ଼ା ଜବାବ ଦେବେ। ତେଣୁକରି ପୂଜ୍ୟ ପୂଜା ସମ୍ମାନ ଦେବେ, ବିଜୁବାବୁ ଯେଉଁ ବାରମ୍ବାର ଅସମ୍ମାନ କରୁ, ତା ପ୍ରତି ସରକାର ସୁରକ୍ଷା ଦେବାକୁ ଆମେ ଦାବି କରୁଛୁ। ନହେଲେ ପୁଣି ସମଗ୍ର ପାରାଦୀପବାସୀ ଏହି ଘଟଣାରେ ରାଜରାସ୍ତାକୁ ଓହ୍ଲାଇବେ।
ମୁଁ ଶଙ୍କର ପ୍ରସାଦ ରାଉତ, ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ ପାରାଦୀପ। ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସକୁ ପାରାଦୀପ ବିଜୁ ଜନତା ଦଳ ତରଫରୁ ଆଜି ଆମର ଯେଉଁ 18 ବାଙ୍କିଠାରେ ଯେଉଁ ପ୍ରତିମୂର୍ତ୍ତି ଅଛି ବିଜୁବାବୁଙ୍କର, ସେଇଠାରେ ଆମେ ପାଳନ କରୁଛୁ, ତାଙ୍କୁ ଶ୍ରଦ୍ଧାସୁମନ ଜ୍ଞାପନ କଲୁ।
ତେଣୁ ୱାର୍ଡ଼ରୁ 19ଟା ୱାର୍ଡ଼ରୁ ସବୁ ପ୍ରକାର ମୁରବୀମାନେ, ଆମର ଦଳକୁ ଭଲ ପାଉଥିବା ବିଜୁ ପ୍ରେମୀମାନେ ଆମେ ଏକତ୍ର ହୋଇ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଏହା ସହିତ ଆମର ତିଳତର୍ପଣ କାର୍ଯ୍ୟକ୍ରମ ନେହେରୁ ବଙ୍ଗଳା ସ୍ଥିତ ଯେଉଁ ସମୁଦ୍ର ବେଳାଭୂମି ଅଛି, ପ୍ରତିବର୍ଷ ଭଳି ଏ ବର୍ଷ ସେଠି ଆମେ ତିଳତର୍ପଣ ଅର୍ପଣ କରିବୁ। ଏବଂ ଏହା ସହିତ ଆମର ଯେଉଁ ଅଛନ୍ତି ମେଡ଼ିକାଲରେ ଖାଦ୍ୟ ମାନେ ରୋଗୀମାନଙ୍କୁ ଫଳ ବଣ୍ଟନ ହେଉ ଏବଂ ନିରାଶ୍ରୟମାନଙ୍କୁ ଆମର ଖାଦ୍ୟ ବଣ୍ଟନର ବ୍ୟବସ୍ଥା, ଖାଦ୍ୟ ଦେବାର ବନ୍ଦୋବସ୍ତ କରାଯାଇଅଛି। ଆପଣ ଦେଖନ୍ତୁ, ଖାଲି ବଲାଙ୍ଗୀର କଥା କହିଲେ ହେବନି। ବଲାଙ୍ଗୀର ପାଟଣାଗଡ଼ ଯେଉଁ ପରଶୁରାମ ଛକରେ ଥିବା ବିଜୟଙ୍କର ମୂର୍ତ୍ତି କଥା କୁହନ୍ତୁ, ଅବା ଏହା ପୂର୍ବରୁ ଯେଉଁ ଘଟଣା ଘଟିଥିଲା ଆମର ମହାଙ୍ଗାରେ ବିଜୟଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାରେ ହେଉ, ତେଣୁ ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯିଏକି ଓଡ଼ିଶାର ଜଣେ ଆଧୁନିକ ଓଡ଼ିଶାର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କୁ କହିଲେ ସାରା ପୃଥିବୀ ବୁଝିଥିଲା, ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଯେଉଁ ପ୍ରତିମୂର୍ତ୍ତି ଭାଙ୍ଗିବାରେ ଯେଉଁ ପ୍ରକାର ଅପଚେଷ୍ଟା ଚାଲିଛି, ସେ ଅପଚେଷ୍ଟାରୁ ନିର୍ବୃତ୍ତ ରୁହନ୍ତୁ ଏବଂ ଯେଉଁ ଦୁର୍ବୃତ୍ତମାନେ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଯଦି ସରକାରଙ୍କର ପ୍ରରୋଚନାରେ ସେମାନେ ଏ ପ୍ରକାର କାର୍ଯ୍ୟ ହେଉଥିବ, ତାହାକୁ ଆମେ ଦୃଢ଼ ହସ୍ତେ ନିନ୍ଦା କରୁଛୁ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ ବାରମ୍ବାର ସେମାନେ କରିଚାଲନ୍ତି ଆଗାମୀ ଦିନରେ, ତାହେଲେ ଏହା ନିଶ୍ଚିତ ଲୋକମାନେ, ଜନସାଧାରଣ ଉଠିଲେଣି, ତାତିଲେଣି, ମାତିଲେଣି, ଏହା ବିପ୍ଳବ ରୂପ ନେବ ଏବଂ ନିଶ୍ଚିତ ବିଜୁଙ୍କ ନାମ ନିଶାନା ଓଡ଼ିଶାରେ ଅଛି, ରହିବ। ଯିଏ।